ଭିଡ଼ିଓଟି କରୁ। ଏଟା ଜଗ୍ଟାକୁ ଏଠି ଲଗେଇଦେବ, ପୁରା ଭଲସେ ଟାଇଟ୍ କରିଦେବ। ଟାଇଟ୍ ହେଇଗଲା। ଏ ତିନିଟା ହେଉଛି ଲକ୍, ହେଲା। ମେସିନ୍ ଯେତେବେଳେ ଚାଲିବ, ଏଇ ତିନିଟାକୁ ପକେଇବ। ମେସିନ୍ ଯେତେବେଳେ ଖୋଲିବ, ଏଟାକୁ ଖୋଲିବ, ଏଟାକୁ ଖୋଲିବ, ଏଟାକୁ ଖୋଲିବ, ତିନିଟା ଖୋଲିବ, ମେସିନ୍ ଏଇଟା ତାର ଚାଲିବ, ମୁଭିଂ ହେବ, ହେଲା। ଏଇଟା କ'ଣ କରିବ ଏବେ? ଆ ଭିତରେ ମେଟେରିଆଲ୍ ପୁରେଇଲା ପରେ, ଏ ଯେଉଁ କୋଇଲା ପାଉଡ଼ର ଆ ଭିତରେ ପୁରେଇଲା ପରେ, ତାପରେ ଏଇଟା କ'ଣ କରିବ ନା ବନ୍ଦ କରିଦେବ, ହେଲା। ପୁରା ଟାଇଟ୍ କରିଦେବ। ଟାଇଟ୍ କଲେ ପରେ ତାପରେ ଦେଇଦେବ। ଦେଇଦେଇକି ତାପରେ କ'ଣ କରିବ? ଫାଷ୍ଟ ଖାଲି ପେଡ଼ାଲ ମାରିବ। ମନେ ରଖ, ପ୍ରଥମେ କାଠି ପୁରେଇବ ନାହିଁ, ଫାଷ୍ଟ ଖାଲି ପେଡ଼ାଲ ମାରିବ ଏମିତି, ହେଲା।
ସମସ୍ତେ ମନେ ରଖ।
ପେଡ଼ାଲ ମାରିଲା ପରେ ଏଇ ବାଟେ ଟିକେ ଟିକେ ଧୂପ ବାହାରିବ, ଏ ଯେଉଁ କୋଇଲା ସେଇଟା, ହେଲା କି? ବାହାରିବ ତଳେ, ମାନେ ଚିଚିରି ହେଇକି ବାହାରିବ ଗୋଟେ, ମାନେ ଅଳ୍ପ ଅଳ୍ପ ବାହାରିବ। ଆକୁ ଧୀରେ ଧୀରେ ଏଇଠି ଖୋଲିବ ତମେ, ଅଳ୍ପ, ମାନେ ଧୀରେ ଧୀରେ, ଜଷ୍ଟ ଟିକେ ଟିକେ ଏମିତି ପେଡ଼ାଲ ମାରୁଥିବ, ଏମିତି ଧୀରେ ଧୀରେ ଖୋଲୁଥିବ, ହେଲା ନା? ଧୀରେ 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 ଖୋଲୁଥିବ, ଦେଖିବ ଏଇପଟେ ଧୂପଟା ଠିକ୍ ବାହାରିବ। ଯେତିକି ତୁମର ଧୂପର ଆକାରଟା ଯେତିକି, ସେତିକି ଏଠି ଠିକ୍ ବାହାରିବ। ବାହାରିଲା ପରେ ତାପରେ କ'ଣ କରିବ ତୁମେ? ଏଇଠି କାଠି ଏତିକି ବି ଦେବ। ଏଇଟା ସେଥିଲାଗି ଏଇଠି ଅଛି 2 ଇଞ୍ଚ, ଏଇଠି ରହିବ 2 ଇଞ୍ଚ, ହେଲା। 2 ଇଞ୍ଚ ଏଇଠି ରହିଲା, କାଠି ଏଇଠି ରହିଲା, ପେଡ଼ାଲ ମାରିବ, ଏପଟେ ହିଁ ଧୂପଟା ବାହାରି ପଡ଼ିବ, ହେଲା। ଏବେ ତୁମେ ନିଜେ ଖୋଲିଲ, ବନ୍ଦ କରିଦିଅ।